ରାଧେ ରାଧେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମ ଝାଙ୍କର ଜିକେ ହବ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆମ ଶରୀରର କେଉଁ ଅଙ୍ଗ କେଉଁ କାମ କରେ, ସେ ବିଷୟରେ କିଛିଟା ପ୍ରଶ୍ନ ଉତ୍ତର ଜାଣିବା। ତ ଚାଲନ୍ତୁ, ଡେରି ନକରି ପ୍ରଶ୍ନକୁ ଆରମ୍ଭ କରି। ପ୍ରଥମ ପ୍ରଶ୍ନ, ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଆମ ଶରୀରର କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ? ଏହାର ସଠିକ ଉତ୍ତର ହେଉଛି ବୃକକ୍ ବା କିଡନୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଟି? ଉତ୍ତର ହେଲା ମସ୍ତିଷ୍କ। ପରବର୍ତ୍ତୀ ପ୍ରଶ୍ନ, ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ କେଉଁ ଅଙ୍ଗ କୁହାଯାଏ? ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ କେଉଁ ଅଙ୍ଗ କୁହାଯାଏ? ଉତ୍ତର ହେଲା ବାହ୍ୟ ଅଙ୍ଗ। ପ୍ରଶ୍ନ, ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗ ହଜମ କରିଥାଏ? ଆମ ଶରୀରର ଖାଦ୍ୟକୁ କେଉଁ ଅଙ୍ଗ ହଜମ କରିଥାଏ? ଉତ୍ତର ହେଲା ପାକସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ଆମ ଶରୀରର ରକ୍ତ, ମାଂସ ଓ ହାଡ଼କୁ କିଏ ଘୋଡ଼ାଇ ରଖିଛି? ଉତ୍ତର ହେଲା ଚର୍ମ। ଆମ ଶରୀରର ରକ୍ତ, ମାଂସ, ହାଡ଼କୁ ଚର୍ମ ହିଁ ଘୋଡ଼ାଇ ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ପ୍ରକାରର ଖାଦ୍ୟ ସାର ଅଛି? କେତେ ପ୍ରକାରର ଖାଦ୍ୟ ସାର ଅଛି? ଉତ୍ତର ହେଲା 6 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଉତ୍ତର ହେଲା 5ଟି। ଆମ ଶରୀରରେ 5ଟି ଇନ୍ଦ୍ରିୟ ଅଛି। ଆଜି ପାଇଁ ଏତିକି। ଯଦି ଆପଣ ନିଜର ସାଧାରଣ ଜ୍ଞାନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।